Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ପୂର୍ବ କ୍ଲାସ୍ରେ ଆମେ ଦେଖିଲା magnetic field due to a long straight conductor. ଆଜିର ଟପିକ୍ ଆମେ ଦେଖିବା magnetic field due to a straight solenoid. ତେବେ ୟାକୁ ବୁଝିବା ଆଗରୁ ଆଗ ବୁଝିବାକୁ ପଡ଼ିବ ଯେ ଗୋଟେ ସଲେନଏଡ଼୍ କ'ଣ ହେଲା। ସଲେନଏଡ଼୍ ହେଉଛି ଗୋଟେ, ଯଦି ଆମେ ଷ୍ଟ୍ରେଟ୍ ସଲେନଏଡ଼୍ କଥା ଆସିବା, ତାର ଆଗ କ୍ୱାଲିଟେଟିଭ୍ ଡିସ୍କସନ୍ କରିବା ହେଲା। ସଲେନଏଡ଼୍ ହେଉଛି an insulated copper wire wound closely in form of a helix ହେଲା। ମାନେ ଯଦି ବୁଝେଇବି ତୁମକୁ ୟା ବିଷୟରେ, ତୁମେ ସପୋଜ୍ ତୁମର ଡଟ୍ ପେନ୍ ଅଛି, ଡଟ୍ ପେନ୍ ଯେଉଁଟାକି ସ୍ପ୍ରିଙ୍ଗ ବାଲା ଡଟ୍ ପେନ୍, ସେଠି ଯେଉଁ ସ୍ପ୍ରିଙ୍ଗଟା ଥାଏ ସେଇଭଳିଆ, କିନ୍ତୁ ଯେଉଁ ଏମିତି ଗୁଡ଼େଇ ହେଇକି ଥାଏ ସ୍ପ୍ରିଙ୍ଗ, ଏଇ ଦୁଇଟା ସ୍ପ୍ରିଙ୍ଗ ଭିତରେ ଗ୍ୟାପ୍ ଏତେ ନଥିବ, ବହୁତ closely they are wound, okay? ବହୁତ କ୍ଲୋଜଲି ସେମାନେ ଗୁଡ଼େଇ ହେଇଥିବ ଯେମିତି ତାର, ତ ତାକୁ ଆମେ ସଲେନଏଡ଼୍ କହିପାରିବା। ସୋ ଏଇ ଯେଉଁ ୱାର୍ଡ଼ ଅଛି solenoid, it is a Greek word ଯାହାର ମିନିଂ ହେଲା channel and was first used by Ampere ହେଲା। ସୋ ଗୋଟେ ଲଙ୍ଗ ସଲେନଏଡ଼୍ ଆମେ ଯଦି କହିବା, ତାର ମାନେ ହେଲା ଯେ ଲେନ୍ଥ ସେଇ ସଲେନଏଡ଼୍ର ବହୁତ ଲାର୍ଜ ହେଇଥିବ as compare to the diameter. Okay, so this is all about solenoid. ୟାର ଗୋଟେ ଦେଖ, ଏଠି ଫିଗରରେ ତାର ଗୋଟେ ସେକ୍ସନ୍ ନିଆ ହେଇଛି ଗୋଟେ ଫାଇନାଇଟ୍ ସଲେନଏଡ଼୍ର ହେଲା। ଏଠି ଆମେ ସପୋଜ ଦୁଇଟା ପଏଣ୍ଟ କଥା ଭାବିବା। ଗୋଟେ ହେଉଛି point P, which is inside the solenoid, and the point Q, which is outside the solenoid ହେଲା। ସଲେନଏଡ଼୍ର ସେକ୍ସନ୍ ମାନେ ଦେଖ, ଏମିତି ହେଇକି ତୁମର ଗୁଡ଼େଇ ହେଇକି ଅଛି ହେଲା। ଓକେ, ଏମିତି ହେଇକି ଆମେ କେବଳ ଆଗ ପଟଟା ଦେଖୁଛୁ, ଠିକ୍ ଅଛି ହେଲା। ଆଚ୍ଛା, ଏଇ ଯେଉଁ ଏରୋ ଗୁଡ଼ା ତୁମର ଯାଇଛି ହେଲା, ଏଇ ଏରୋ ଗୁଡ଼ା ତୁମର କ'ଣ? ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ହେବ ହେଲା। ଦେଖିବା ସେଇ ଜିନିଷ ଗୁଡ଼ା କ'ଣ ହେଲା। ଆଚ୍ଛା, ଏଠି ଦେଖ, ଫିଗରକୁ ଆମେ ଦେଖିଲା ଏନଲାର୍ଜ କରିକି। ଏଠି ତଳ ଫିଗରରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଗୋଟେ ଦେଖ, କ୍ରସ୍ ଲାଇକ୍ ଷ୍ଟ୍ରକ୍ଚର ଅଛି ଏଇଟା ହେଲା, ଏଇ ସବୁ କ୍ରସ୍ କ୍ରସ୍ ଯେତେ ଅଛି, କିନ୍ତୁ ଉପରେ ଡଟ୍ ଷ୍ଟ୍ରକ୍ଚର ଅଛି। ମାନେ କ'ଣ? କରେଣ୍ଟ ଏଇ ଯେଉଁ କ୍ରସ୍ର ଷ୍ଟ୍ରକ୍ଚର ଦେଖିପାରୁଛ, ଏଠୁ ତୁମର କରେଣ୍ଟଟା ହେଲା, it is entering, okay? କରେଣ୍ଟଟା ଏଣ୍ଟର କରୁଛି ଏଇ କ୍ରସ୍, ମାନେ ତମ ମୁହଁରୁ ସ୍କ୍ରିନ୍ ଆଡ଼କୁ ଯଦି ମୁଁ ଡାଇରେକ୍ସନ୍ କଥା କହିବି। ଓକେ, କରେଣ୍ଟଟା ଏଇ କ୍ରସ୍କୁ ଏମିତି ଗଲା, ଏଣ୍ଟର କରିଲା, ଠିକ୍ ଅଛି, ଆର ପଟକୁ। ଆଚ୍ଛା, ଡଟ୍ କ'ଣ? It is living, ମାନେ ସ୍କ୍ରିନ୍ରୁ ତମ ମୁହଁ ଆଡ଼କୁ, ମାନେ ଏବେ ଏଇ ଡଟ୍ରୁ ବାହାରକୁ ପଳେଇଲା ହେଲା। ଏଇ ସୋ ଏମିତି ହିସାବରେ ଆସିଲା ତୁମର କରେଣ୍ଟଟା। ଓକେ, ବୁଝିପାରିଲ ଏଇ ଜିନିଷଟା? ଆଚ୍ଛା ହଉ, ତୁମର ବହୁତ ବ୍ରିଫଲି କହୁଛେ ହେଲା, ଏତେ ଡିଟେଲ୍ ଯାଉନି। ସୋ ଦୁଇଟା ପଏଣ୍ଟ ଯେମିତି କହିଲି, ଗୋଟେ ପଏଣ୍ଟ ପି ଅଛି ଆଉ ଗୋଟେ ପଏଣ୍ଟ କ୍ୟୁ ଅଛି। P is inside the solenoid and Q is outside the solenoid ହେଲା। ସୋ ଏଠି ଆମେ ଫିଲ୍ଡ ଏବେ କାଲକୁଲେଟ୍ କରିବା। ତା ପୂର୍ବରୁ ଏଇ ଯେଉଁ ସଲେନଏଡ଼୍ରେ ତୁମର କପର ୱେର୍ ତାର ଯେଉଁଗୁଡ଼ା ଗୁଡ଼େଇ ହେଇକି ଅଛି ହେଲା, ତା ପାଇଁ ତୁମେ କେମିତି ପୋଲାରିଟି ଡିସାଇଡ଼୍ କରିବ? ଦେଖ, ପୋଲାରିଟି ଡିସାଇଡ଼୍ କରିବାକୁ ଆମକୁ Ampere's right hand rule use କରିବାକୁ ହେବ। ହଁ, ତେବେ ଗୋଟେ କଥା ଭୁଲିଗଲି, ତୁମର ଯେଉଁ ପଏଣ୍ଟ ପି ଅଛି ଇନସାଇଡ଼୍ ଦ ସଲେନଏଡ଼୍, ତା ପାଇଁ ତୁମର ଫିଲ୍ଡ ହେବ ୟୁନିଫର୍ମ ହେଲା, ଯେଉଁଟାକି ତୁମେ ଦେଖିପାରୁଥିବ ଚିତ୍ରରେ। ପି ପାଇଁ ତୁମର ଫିଲ୍ଡଟା ୟୁନିଫର୍ମ ଏଭଳି ଯାଉଛି ହେଲା।
ପାଖାପାଖି ୟୁନିଫର୍ମ, କିନ୍ତୁ କ୍ୟୁ ପଏଣ୍ଟରେ ତୁମର ଫିଲ୍ଡ ହେବ ଜିରୋ। ହେଲା, ଏଠି କିଛି ଫିଲ୍ଡ ହେବ ନାହିଁ। Outside the solenoid there is no field. ଦେଖିବା ଏଇଟା ଆଗକୁ। ତ ଏବେ ଆସ, ଯେଉଁ କହୁଥିଲି ତୁମକୁ Ampere's right hand rule. Ampere's right hand rule ମାନେ ଏଠି ଦେଖ, ଫିଗରରେ ସପୋଜ ଏମିତି ତାର ଗୁଡ଼ା ଗୁଡ଼େଇ ହେଇକି ଅଛି, ହେଲା। ଏଠି ତୁମେ ରାଇଟ୍ ହ୍ୟାଣ୍ଡ ୟୁଜ୍ କଲ, ଏମିତି ହିସାବରେ ଏରୋ କେଉଁ ଆଡ଼କୁ ହେବ? ଏଇଟା ଯେଉଁ ଏରୋ ଦେଇଛି, ହେଲା। ଓକେ, ସୋ ଏମିତି ହିସାବରେ ଏଇ ଯେଉଁ ଏରୋ ଆଡ଼କୁ ତୁମର ଚାରି ଆଙ୍ଗୁଠି ବନ୍ଦ ହେବ, କର୍ଲିଂ ହେବ, so that your thumb will point along this direction and this will be the north pole. North polarity କୁ ଏମିତି ଡିସାଇଡ୍ କରାଯାଏ, ହେଲା। ଆଉ ଥରେ କହୁଛି, ଚାରିଟା ଆଙ୍ଗୁଠି ବନ୍ଦ ହେବା ବେଳକୁ ଥମ୍ବ ଯେଉଁ ଆଡ଼କୁ ଇଣ୍ଡିକେଟ୍ କରିବ, that side is the north pole, ହେଲା। ଏବେ ଆମର ମେନ୍ ଯେଉଁଟା ଆମର topic, calculation of magnetic field inside a long straight solenoid, ହେଲା। We have taken here a long straight solenoid and let us suppose take a small section, ହେଲା। ଗୋଟେ ଛୋଟ ସେକ୍ସନ୍ ନେବା ABCD, ହେଲା, ଯେମିତିକି ତାର ଏତିକି ଅଧା ପାର୍ଟଟା ଭିତରେ ଅଛି ଆଉ ଅଧା ପାର୍ଟଟା ସଲେନଏଡ଼ର ବାହାରେ ଅଛି, ହେଲା। ଏଇଟା ସଲେନଏଡ଼ର ଏଇଟା ଗୋଟେ ସାଇଡ଼୍ ହେଲା, ଆଉ ଏଇଟା ଆଉ ଗୋଟେ ସାଇଡ଼୍, ଠିକ୍ ଅଛି। ଆଚ୍ଛା, ଯେମିତି କହିଲି, ଏବେ ପି ପଏଣ୍ଟ ପାଇଁ ୟୁନିଫର୍ମ ଫିଲ୍ଡ ହେବ, କ୍ୟୁ ପଏଣ୍ଟ ପାଇଁ ଜିରୋ ହେବ। କେମିତି ହେବ ଏଇଟା ଏବେ ପ୍ରୁଭ୍ କରିବା, ହେଲା। ଦେଖ, ABCD ଆମେ ଯେଉଁ ସେଗମେଣ୍ଟଟା ନେଲା, ହେଲା, ସେଇ ସେଗମେଣ୍ଟ ପାଇଁ ଏବେ ଆମେ କ'ଣ କରିବା? ସିମ୍ପଲି ଏମ୍ପିୟର ସାର୍କିଟାଲ ଲ ୟୁଜ୍ କରିବା। ଏମ୍ପିୟର ସାର୍କିଟାଲ ଲ କ'ଣ କହିଲା? B dot dl equal to mu zero I, ହେଲା, this one, ହେଲା। ଏବେ ବି ଡଟ୍ ଡି ଏଲ୍ ଆମେ ଯଦି ଏଇ ଅପରେଟ୍ କରିବା କେଉଁଠି? ଏଇ ସବୁ ସେଗମେଣ୍ଟରେ ABCD, ହେଲା। ତାମାନେ ଏ ରୁ ବି ପାଇଁ ଗୋଟେ ଟର୍ମ, ବି ରୁ ସି ପାଇଁ, ସି ରୁ ଡି ପାଇଁ ଆଉ ଡି ରୁ ଏ ପାଇଁ, ଚାରିଟା ଟର୍ମରେ ଆମେ ଭାଙ୍ଗିଦେଲା। ଏବେ ଫିଗରକୁ ଆସ। ଦେଖ ପିଲାମାନେ, ଫିଗରରେ ମୁଁ ଠିକ୍ସେ ବୁଝାଉଛି, ଦେଖ, ଧ୍ୟାନ ସେ ଦେଖ। ଏ ରୁ ବି ମାନେ ଏଇଟା ଭିତରେ ଅଛି, ଓକେ। ସୋ ଆମେ ନିହାତି ଭାବରେ ଏଠି ଫିଲ୍ଡ ପାଇବା। ଆଚ୍ଛା, କିନ୍ତୁ ସି ରୁ ଡି ଏଟା ବାହାରେ ଅଛି, that means there will be no field, okay. ଆଚ୍ଛା, ଏବେ ଦୁଇଟା, ଆଉ ଦୁଇଟା କ'ଣ ରହିଲା ନା ଡି ରୁ ଏ, ବି ରୁ ସି। ଏଠି କ'ଣ ହେଉଛି? ଫିଲ୍ଡ ଯଦିଓ ଅଛି, କିନ୍ତୁ ଦେଖ, ଫିଲ୍ଡର ଡାଇରେକ୍ସନ୍ ହେଲା ଏଇପଟେ। ଏଠି ଲେନ୍ଥଟା କେଉଁ ପଟେ? ଏମିତି ଲେନ୍ଥ, ମାନେ ଆଙ୍ଗେଲ୍ କେତେ ହେଲା ପିଲାମାନେ? 90 ଡିଗ୍ରୀ। ଏଠି ବି ସେମ୍ ଜିନିଷ ଏଇପଟେ, ସୋ 90 ଡିଗ୍ରୀ। ସୋ ବି ଆଉ ଡି ଏଲ୍ ଭିତରେ 90 ଡିଗ୍ରୀ ଯଦି ହେଲା, ବି ଡଟ୍ ଡି ଏଲ୍ ହେବା କେତେ? B dl cos 90, that is zero, okay. ସେଇ ଜିନିଷକୁ ଏଠି ଲେଖିଛି, ହେଲା। ଦେଖ, ବି ରୁ ସି ପାଇଁ B dl cos 90, this is also B dl cos 90, so zero, ହେଲା। ଆଉ ଯେଉଁଟା କହିଲି ତୁମର ସି ରୁ ଡି ଯେଉଁଟାକି ବାହାରେ ଅଛି, ତା ପାଇଁ ଯେହେତୁ ବି ଜିରୋ ହେଉଛି, ତା ମାନେ ଆମେ କେବଳ ଗୋଟେ ଟର୍ମ ଆମର ରହିଲା, ଯେଉଁଟାକି ଭିତର ପଟଟା ଏ ରୁ ବି, ଓକେ। ସୋ ଏ ରୁ ବି, ଅବଭିୟସଲି ଏ ରୁ ବି ପାଇଁ ଏବେ ଲେନ୍ଥ ସାଙ୍ଗରେ ତୁମର ଫିଲ୍ଡ ଗୋଟେ ଡାଇରେକ୍ସନରେ, ସୋ କସ୍ 0 ଡିଗ୍ରୀ ହେଲା, କସ୍ ଜିରୋର value 1, so B dl or simply ଆମେ ଯଦି ସେଗମେଣ୍ଟର ଏ ବି କୁ ଲେନ୍ଥ ଏଲ୍ ନେବା, ସ୍ମଲ୍ ଏଲ୍, ସୋ ବି ଏଲ୍ ହେଲା। ଏଇଟା ତୁମେ LHS ପାଇଲ। କାହାର LHS? Ampere circuital ଲର। ଏବେ RHS କଥା ଆସିବା। RHS କଥାରେ ଦେଖ, ମନେ କରାଯାଉ there are number of turns in the length L. So ସେ ଯେଉଁ ଏ ବି ରେ ଯାହାର ଲେନ୍ଥ L, ମନେ କରାଯାଉ n ସଂଖ୍ୟକ ଟର୍ନ ଅଛି, ହେଲା। ଆମେ ୟାକୁ ଭାଙ୍ଗି ପାରିବା, n divided କରିଦିଅ L ଆଉ ଇଣ୍ଟୁ କରିଦିଅ L. Now this one, see, n by L is what? It is number of turns per unit length, small n. So small n into L, ହେଲା। ୟାର ଭ୍ୟାଲୁ କ'ଣ? ଏଇ ଯେଉଁ let the number of turns in the length L of the solenoid is small n into L, ଏତିକି ପାଇଲ। ଆଚ୍ଛା, ଏବେ କ'ଣ କରିବା? ଆମେ କରେଣ୍ଟକୁ ଏବେ ଆସିବା, କାଲକୁଲେଟ୍ କରିବା। ଆଚ୍ଛା ଦେଖ, କରେଣ୍ଟ ଯେଉଁ ଅଛି ସଲେନଏଡ଼ରେ, ହେଲା, ମାନେ ତୁମର ଲୁପ୍ ଯେଉଁ ABCDରେ, ନିହାତି ଭାବରେ it will be now N L times of the current, okay. So total current କେତେ ହେବ in the loop ABCD? N L I, okay, because ଗୋଟେ ଟର୍ନରେ ତୁମର କରେଣ୍ଟ I ଥାଏ।
ଆଉ NL number of turns ପାଇଁ NLI ହେବ, ଓକେ, ଅର୍ NI ଯାହା ବି ହେଲା। ଏନ୍ର ଭ୍ୟାଲୁ ତ ସ୍ମଲ୍ ଏନ୍ ଏଲ୍ ହେଲା ନା। ସୋ ଆମର ଏବେ I mu zero I ଜାଗାରେ ଆମେ NLI ବସେଇଦେଲା। ଏଇଟା ତ ଅଲରେଡ଼ି BL ପାଇଥିଲା, so B equal to mu zero N I. ତେବେ ପିଲାମାନେ, ଆମେ ଯେଉଁ ଏବେ ମ୍ୟାଗ୍ନେଟିକ୍ ଫିଲ୍ଡଟା ପାଇଲା, ଏଟା ମିଡ଼ିଲ୍ ପଏଣ୍ଟ ପାଇଁ ପାଇଲା, ମିଡ଼ିଲ୍ ପୋର୍ସନ୍ ଯଦି ଗୋଟେ ସଲେନଏଡ଼୍ର। ଯଦି ଆମେ ତାର ଏଣ୍ଡ ପୋର୍ସନ୍କୁ ଦେଖିବା ଗୋଟେ ସଲେନଏଡ଼୍ର, ତାହେଲେ ଏଇ ମିଡ଼ିଲ୍ ପୋର୍ସନ୍ ଅପେକ୍ଷା ଏଣ୍ଡ ପୋର୍ସନ୍ରେ ତୁମର ଏଇଟା ଅଧା ଆସିବ, ହେଲା। ଦେଖ, ଏଠି ଫିଗରରେ ବି ଏଇଟା ଅଛି। ଦେଖ, ଗୋଟେ ସଲେନଏଡ଼୍ ଏଟା ଅଛି, ତାର ଏଇଟା ହେଉଛି ଗୋଟେ ଏଣ୍ଡ, ଏଇଟା ଆଉ ଗୋଟେ ଏଣ୍ଡ, ହେଲା। ସୋ ଏଇ ଦୁଇଟା ଏଣ୍ଡରେ ଦେଖୁଥିବ ତୁମର ଏଇଟା ବି ବାଇ ଟୁ ହେଇଯାଇଛି, ହେଲା, ବି ବାଇ ଟୁ, ଆଉ ମିଡ଼ିଲରେ ତୁମର ଅଛି ବି। ଓକେ, ଏଇ ଜିନିଷକୁ ଆମେ ପ୍ରୁଭ୍ ବି କରିପାରିବା, ହେଲା। ଆଗକୁ ଏଇଟା ଅଛି। ଏବେ ଆମେ ସଲେନଏଡ଼୍ର ମଧ୍ୟ ମ୍ୟାଗ୍ନେଟିକ୍ ଫିଲ୍ଡକୁ ବାୟୋଟ୍ ସାଭାର୍ଟସ୍ ଲ ୟୁଜ୍ କରିକି ବି ଆମେ ବାହାର କରିପାରିବା, କିନ୍ତୁ ଆକ୍ଚୁଆଲିରେ ବର୍ତ୍ତମାନ ଫିଲହାଲ ତୁମର ସିଲାବସ୍ରେ ଏଇ ଜିନିଷଟା ନାହିଁ, magnetic field of a solenoid by using your Biot-Savart's law। ଏଇ ଜିନିଷଟା ବର୍ତ୍ତମାନ ତୁମର ସିଲାବସ୍ରେ ନାହିଁ। Just for the sake of knowledge ଏଇଟା ଜାଣି ରଖିଥାଉ, ହେଲା। ବହୁତ ଇଜି ଜିନିଷଟା ହେଲା, ୱିଦିନ୍ ଫ୍ୟୁ ମିନିଟ୍ସ ମୁଁ ତୁମକୁ ଏଇଟା ବୁଝାଉଛି, ହେଲା। ସେହି ଜିନିଷ ଅଛି, ପି ଆଉ କ୍ୟୁ ତୁମର ଏଠି ଗୋଟେ ସପୋଜ୍ ନିଆଗଲା ସେଗମେଣ୍ଟ, ହେଲା। ପି କ୍ୟୁ ଗୋଟେ ସେଗମେଣ୍ଟ ନିଆଗଲା, ପଏଣ୍ଟ ଆଉଟସାଇଡ଼୍ ଇନସାଇଡ଼୍ ନୁହଁ, ହେଲା। ସେଇ ପି କ୍ୟୁ ସେଗମେଣ୍ଟ ପାଇଁ ଆମେ କ'ଣ କରିବା? ବାହାର କରିବା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ, ତାପରେ କ'ଣ କରିବା? ଇଣ୍ଟିଗ୍ରେଟ୍ କରିଦେବା, ହେଲା। ସୋ ଡାଇରେକ୍ଟ ମୁଁ ଏବେ ଆମର ମ୍ୟାଥମେଟିକାଲ କାଲକୁଲେସନକୁ ଆସିଲି, ହେଲା। ମନେ କରାଯାଉ ପି କ୍ୟୁ ସେଗମେଣ୍ଟର ଲେନ୍ଥ ହେଲା ଏଲ୍, ହେଲା। ଏଲ୍ ହେଲା ତାର ଲେନ୍ଥ, ଆଉ ରେଡ଼ିୟସ୍ ହେଇଗଲା ତୁମର ସଲେନଏଡ଼୍ର ଏ, ଆଉ having N number of turns, capital N number of turns। ତାହେଲେ number of turns in the element କେତେ ହେବ? ହେଲା, ଏଲିମେଣ୍ଟରେ ତୁମର ନମ୍ବର ଅଫ୍ ଟର୍ନସ୍ ହେଲା number of turns per unit length into length of the element, ମାନେ N by L into dx, ହେଲା। ସୋ ଏନ୍ ଡି ଏକ୍ସ ହେଲା, ହେଲା। ଏଠି ସ୍ମଲ୍ ଏନ୍ ହେଲା number of turns per unit length। ଏବେ ଫିଗରକୁ ଆସ। ଦେଖ, ଏଠି ଫିଗରରେ ଟୋଟାଲ ସଲେନଏଡ଼ଟା କ'ଣ? ଏଇଟା, ଏଇ ଦୁଇଟା ହେଲା ଆମର ସଲେନଏଡ଼। ଏମିତି ଯେଉଁ ତାର ଏଇଟା ଗୁଡ଼େଇ ହେଇକି ଅଛି, ସେଇ ଭିତରୁ ହେଲା ଆମେ ଛୋଟ ଗୋଟେ ସେଗମେଣ୍ଟ ନେଇଛୁ ପି କ୍ୟୁ, ଯାହାର କି ଲେନ୍ଥ ହେଲା ଡି ଏକ୍ସ, ହେଲା। Suppose it is subtending an angle phi at the point O, ହେଲା, and Q is subtending an angle phi plus d phi, so that this difference is d phi, ହେଲା। ସୋ ଏଇ ଆଙ୍ଗେଲଟା ଯେହେତୁ phi, ସୋ ଏଇ ଆଙ୍ଗେଲ ବି ମଧ୍ୟ phi ହେବ, ହେଲା। ଏଇ ଯେଉଁ ଆଙ୍ଗେଲଟା QPO, ହେଲା, ଏଇ ଆଙ୍ଗେଲଟା ବି phi ହେବ, because ଏକାନ୍ତର କୋଣ, ହେଲା। ସୋ ଏବେ ଏଇ ଏଲିମେଣ୍ଟ ପାଇଁ ଆମର ଆର୍ କେତେ ହେବ? ଆର୍ କ'ଣ? ଆର୍ ହେଉଛି ତୁମର ଏଇ ଡିଷ୍ଟାନ୍ସ, ରେଡ଼ିଆଲ ଡିଷ୍ଟାନ୍ସ, ହେଲା। ଓକେ, ରେଡ଼ିଆଲ ଡିଷ୍ଟାନ୍ସ ଆର୍ ହେଲା ତୁମର, ଯଦି ଆମେ ଇନ୍ the triangle ଦେଖିବା, PON, sorry, QQON, ହେଲା। ସୋ ଏଠି ତୁମର ପାଖାପାଖି ହେଇଯିବ ଏ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ସ୍କୋୟାର ରୁଟ୍। ଆର୍ର ଭ୍ୟାଲୁ ଦେଖ ଏଠି ଦେଇଦେଇଛି, ହେଲା, ଏ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ସ୍କୋୟାର ରୁଟ୍। ଏବେ ଡି ବି ଆମେ ଇଜିଲି ବାହାର କରିପାରିବା। ବାୟୋଟ୍ ସାଭାର୍ଟସ୍ ଲ ଯଦି ଆମେ ଗୋଟେ ଲଗେଇବା, ସୋ ଡି ବି ହେବ କେତେ? Mu zero by two N I A square, a square plus x ସ୍କୋୟାରର square root। ଆମର ଆର୍ ଆସିଥିଲା, ମାନେ ଏଠି ଆର୍ କ୍ୟୁବ୍ ହେଉଥିଲା, so to the power 3 by 2 ହେଲା, ହେଲା। ଓକେ, ଏଇଟା ଅନ୍ the Axis ପାଇଁ ଯେଉଁ ଆମେ ବାହାର କରିଥିଲା, ହେଲା। ସୋ ଏଠି ସେମ୍ ଜିନିଷଟା ଏଠି ଦେଖ ବି, ବଡ଼ ଏନଲାର୍ଜ କରିକି ଏଟା ହେଲା ତୁମର ଫାଇ, ଏଟା ଏଲିମେଣ୍ଟର length dx, so that this becomes r d phi, ହେଲା। ଏବେ ଏନ୍ ଇ ଆଉ ଆର୍ ର ଭ୍ୟାଲୁ ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ, ହେଲା, କେତେ ହେବ? ଏନ୍ ଇ ଆମେ ପାଇଥିଲା କେତେ? N by L into dx, okay, this one। ଆଉ ଆର୍ ହେଲା ତୁମର a square plus x square to the power 1 by 2, so this one is r cube, ହେଲା।
ଏବେ ଆମେ କ'ଣ ଆମର ଏଠି ଏଲିମେଣ୍ଟ କେଉଁଟା ବାହାର କରିବାର ଅଛି? ଡି ଏକ୍ସକୁ ଆମେ ରିପ୍ଲେସ୍ କରିବାର ଅଛି। ସୋ ଡି ଏକ୍ସକୁ ରିପ୍ଲେସ୍ କେମିତି କରିବା? ଦେଖ, ସାଇନ୍ ଫାଇ ହେଇଯାଉଛି Q M by P Q or R d phi by d x. So d x equal to R d phi by sine phi ହେଲା। ଏଇ ଜାଗାରୁ ଦେଖ, ଆମର ବାହାରିଛି ଡି ଏକ୍ସ ଇକ୍ୱାଲ୍ ଟୁ ଏମିତି ହେଲା, R d phi by sine phi ହେଲା। ସୋ ଏଇଟାକୁ ସବଷ୍ଟିଚ୍ୟୁଟ୍ କରିଦେଲା, ଏ ବାଇ ଆର୍ କୁ ଆମେ ସାଇନ୍ ଫାଇ ନେଇଗଲା ହେଲା, A by R sine phi ହେଉଛି। ସୋ ପାଖାପାଖି ଆମର ଲାଷ୍ଟ ଏଲିମେଣ୍ଟାରୀ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ଏତିକି ଆସିଲା ହେଲା। ଏଲିମେଣ୍ଟାରୀ ଫିଲ୍ଡ ୱାନ୍ସ ଆସିଗଲା ପରେ ତାକୁ କେବଳ ଇଣ୍ଟିଗ୍ରେଟ୍ କରିଦିଅ ଆଉ ଫାଇକୁ ଫାଇ ୱାନ୍ରୁ ଫାଇ ଟୁ ପର୍ଯ୍ୟନ୍ତ ତାର ଲିମିଟ୍ ପକେଇଲେ ତୁମର ରେଜଲ୍ଟଟା ଆସିଯିବ mu zero by two N I by L cos phi one minus cos phi two. ଏବେ ସ୍ପେଶାଲ କେସ୍, ଏବେ ଯେଉଁଟା ଏମ୍ପିୟର୍ସ ଲରେ ପଡ଼ିଲା, ଯଦି ଇନଫାଇନାଇଟଲି ଲଙ୍ଗ ହେଇଥାନ୍ତା ତାହେଲେ this will be mu zero N I infinite long ପାଇଁ, because ଏଠି ଫାଇ ୱାନ୍ ଜିରୋ ଡିଗ୍ରୀ ହେଇଯାଉଛି, ଫାଇ ଟୁ 180। କେମିତି ହେଉଛି ଦେଖ, ଫିଗରକୁ ଆସ, ଜିରୋ ଡିଗ୍ରୀ ଆଉ 180 ଡିଗ୍ରୀ କଥା ଯେଉଁ ଦେଖ, ଯଦି ଏଇଟା ଇନଫାଇନାଇଟ୍, ଏଟା ଏଠିକି ଏକ୍ସଟେଣ୍ଡ ହେଲା ଅପ୍ ଟୁ ଇନଫିନିଟି, ଏଟା ବି ଏକ୍ସଟେଣ୍ଡ ହେଲା up to infinity. Obviously this one is also extended, this one is also extended infinity ପାଇଁ ହେଲା। ସୋ ଏଠି ଫାଇ ୱାନ୍ ମାନେ ଏଇ ଯେଉଁ ପଏଣ୍ଟ ଓଟା ଅଛି, ଏଇ ଓକୁ ଆଙ୍ଗେଲ କରିବା କେତେବେଳେ ଏଠି ସେ ଜଏନ୍ ହେଉଥିଲା ପିରେ, ମାନେ ଆମର ପି ପଏଣ୍ଟଟା ଇନଫିନିଟିରେ ଅଛି ଆଉ କ୍ୟୁ ପଏଣ୍ଟ ମଧ୍ୟ ଇନଫିନିଟିରେ ଅଛି। ସୋ ଜଏନ୍ କେମିତି ହେବ? ସେ ଜଏନ୍ କରିବାକୁ ବି ଇନଫିନିଟି ଯାଏ ଯିବ। So that this angle, first angle phi one zero ହେଇଯିବ ଆଉ ସେକେଣ୍ଡ ଆଙ୍ଗେଲ ଟୋଟାଲ ଏତିକି ହେବ, ମାନେ 180 ଡିଗ୍ରୀ। ଓକେ, ଆଚ୍ଛା, ସେକେଣ୍ଡ କେସ୍, ଯଦି ଆମର ପଏଣ୍ଟଟା ଗୋଟେ ଯେକୌଣସି ଗୋଟେ ଫେସ୍ରେ ଥାନ୍ତା ହେଲା। ଫେସ୍ ମାନେ କ'ଣ? ଦେଖ ପିଲାମାନେ, ଏଇଟା ହେଲା ଗୋଟେ ଫେସ୍। ଗୋଟେ ସଲେନଏଡ଼ର ଦୁଇଟା ଫେସ୍ ଥାଏ, ଏଇଟା ଗୋଟେ ଫେସ୍, ଏଇଟା ଗୋଟେ ଫେସ୍ ହେଲା। ତ ଯେକୌଣସି ଗୋଟେ ଫେସ୍ରେ ଥାନ୍ତା କିନ୍ତୁ ଇନଫାଇନାଇଟ୍ ଲଙ୍ଗ ହେଇଥାନ୍ତା, ମାନେ ଏଇଟା ଏଇ ଫେସ୍ଟା ତୁମର ଇନଫାଇନାଇଟ୍ ଡିଷ୍ଟାନ୍ସରେ ଅଛି ହେଲା। ମନେକର ପଏଣ୍ଟଟା ଗୋଟେ ଫେସ୍ରେ ଥାନ୍ତା, ଯେଉଁ କହିଲେ ଏଲିମେଣ୍ଟ ସପୋଜ୍ ଏଇ ଫେସ୍ରେ ଅଛି ଏଇ ଜାଗାରେ ହେଲା। ସୋ ଏଇ ଜାଗା ପାଇଁ ଆମର ଫାଇ କେତେ ଆସୁଛି ପିଲାମାନେ? ଫାଇ ୱାନ୍ଟା ଆସୁଛି ଏତିକି ହେଲା, 90 ଡିଗ୍ରୀ। ଆଉ ଫାଇ ଟୁ କେତେ ଆସିବ? କ୍ୟୁ ଏଠି ଆମର ପଏଣ୍ଟ କ୍ୟୁ ପି ଅଛି, କ୍ୟୁ ପଏଣ୍ଟ ଏକଦମ ଯାଇଛି ପୁରା ଇନଫାଇନାଇଟ୍ ଯାଏ ହେଲା। ସୋ କ୍ୟୁ ପଏଣ୍ଟକୁ କ୍ୟାଚ୍ କରିବା ପାଇଁ ଆମକୁ ଇନଫାଇନାଇଟ୍ ଯାଏ ଯିବାକୁ ପଡ଼ିବ। ସୋ 180 ଡିଗ୍ରୀ ହେଲା, 180 ଡିଗ୍ରୀ, ଗୋଟେ 90 ଡିଗ୍ରୀ, ଗୋଟେ 180 ଡିଗ୍ରୀ। ଦେଖ ଏଠି ହେଲା, phi one 90 degree, phi two 180 degree ପକେଇଦେଲ, ଭ୍ୟାଲୁ ବାହାରିଗଲା। ଆଉ ଯଦି ଅନ୍ୟ ଫେସ୍ରେ ଥାନ୍ତା ତେବେ ଓଲଟା ହେଇଥାନ୍ତା। ଓଲଟା ମାନେ କ'ଣ? ଫାଇ ୱାନ୍ ତୁମର ଜିରୋ ଡିଗ୍ରୀ ହେଇଯିବ ହେଲା, ଆଉ ଫାଇ ଟୁଟା 90 ଡିଗ୍ରୀ ହେବ। ସୋ that ଏଠି ଯେଉଁ କହୁଥିଲି mu zero N I by two ଗୋଟେ ବାହାରିଲା ହେଲା, ଆଉ ଗୋଟେ ବି same mu zero N I by two। ଦେଖ, ଏଠି ଅଧା ହେଇଯାଇଛି ହେଲା। ଇନଫାଇନାଇଟ୍ର ମ୍ୟୁ ଜିରୋ ଏନ୍ ଆଇ ବାହାରୁଥିଲା ଆଉ ଫେସ୍ରେ ତୁମର ମାନେ ଏଣ୍ଡରେ ତୁମର mu zero N I by two ଅଧା ହେଇଯାଇଛି। ଓକେ।
Thank you.